ସୁବର୍ଣ୍ଣପୁର ଜିଲ୍ଲାରେ ଥିବା ମହାପ୍ରଭୁଙ୍କ ଅନନ୍ୟ ଲୀଳାକ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ରରେ ଚଳିତ ବର୍ଷ କେବଳ ପରମ୍ପରା ଏବଂ ନୀତିକାନ୍ତି ଭିତରେ ଅନୁଷ୍ଠିତ ହୋଇଛି ରଥଯାତ୍ରା। ଭକ୍ତଙ୍କ ଗହଳି ଚହଳିରେ ଯେଉଁ ସ୍ଥାନ ଫାଟି ପଡ଼ିବା କଥା, ସେହି ସ୍ଥାନ ଆଜି ଥିଲା ନୀରବ। ଚଳିତ ବର୍ଷ ମହାମାରୀ କରୋନା ଯୋଗୁଁ ପାତାଳୀ ଶ୍ରୀକ୍ଷେତ୍ରକୁ ଭକ୍ତଙ୍କୁ ବାରଣ କରାଯାଇଛି। ପ୍ରଥମେ ଦ୍ୱାରଫିଟା, ମଙ୍ଗଳ ଆଳତୀ, ଖେଚୁଡ଼ି ଭୋଗ, ବେଶ ଏବଂ ଟାହିଆ ଲାଗି ପରେ ଠାକୁରମାନଙ୍କୁ 108 ପାହାଚ ଅବତରଣ କରିବା ପରେ ପରିସର ମଧ୍ୟରେ ହିଁ ରଖାଯାଇଛି। ଏହି ପରିସର ମଧ୍ୟରେ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ଅନୁଷ୍ଠିତ ହେବ ବୋଲି ପାତାଳୀ ଟ୍ରଷ୍ଟର ସମ୍ପାଦକ କହିଛନ୍ତି। ମହାମାରୀ କରୋନା ଭିତରେ ଏଥର ଫିକା ପଡ଼ିଲା ପାତାଳୀ ଶ୍ରୀକ୍ଷେତ୍ରରେ ରଥଯାତ୍ରା।
ଆମେ ଲମକାନୀଠୁ ଦେଖି ଆଇଥିଲୁ ପାତାଳୀ ଜଗନ୍ନାଥକେ, ଆମେ ଦେଖି ନାଇଁ ପାରିଲୁ। ଆମେ ହେନ୍ତି ଧୁରିଆଠୁ ଏଇଟା ଦର୍ଶନ କରି କରି ଭାଗୁଛୁ।
କରୋନା ମହାମାରୀକେ ଆଖି ଆଗରେ ରଖିକିରି ଓଡ଼ିଶା ସରକାରଙ୍କର ଗାଇଡ଼ଲାଇନ୍କେ ଆମେ ମାନିକିରି ତଥା ସୁପ୍ରିମକୋର୍ଟ ଯେନ୍ ପ୍ରକାର ଆଦେଶ ଦେଇଛନ୍ ସେଟାକେ ବି ପାଳନ କରିକିରି ଆମେ ପହଣ୍ଡି କରିଛୁ ଆଉ ପହଣ୍ଡି କରିକିରି ଅସ୍ଥାୟୀ ମଣ୍ଡପରେ ନେଇକିରି ରଖୁଛୁ।
ଆଜି ସକାଳୁ ମହାପ୍ରଭୁଙ୍କର ଯାହା ନୀତିକାନ୍ତି ଥିଲା, ଦ୍ୱାରଫିଟାଠୁ ଆରମ୍ଭ କରିକି ଖେଚୁଡ଼ି ଭୋଗ, ବେଶ, ପହଣ୍ଡି ବିଜୟ ହେଲା ପରେ ଅସ୍ଥାୟୀ ଆଡ଼ପ ମଣ୍ଡପରେ ଶ୍ରୀଜୀଉମାନେ ବିଜେ କରିଛନ୍ତି।